ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ନୂଆବର୍ଷର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ଇଂରାଜୀ ନବବର୍ଷ 2025 ଏ ପ୍ରଥମ ଦିନରେ ସାରା ଓଡ଼ିଶା ତଥା ଭାରତବର୍ଷର ସମସ୍ତ ଜନତା ଜନାର୍ଦ୍ଦନକୁ ଆମ ଗାଁସାଥୀ(ମେଟ୍)ଙ୍କ ତରଫରୁ ଅନେକ ଅନେକ ପ୍ରଣାମ, ଅନେକ ଅନେକ ନମନ, ଅନେକ ଅନେକ ଜୁହାର। ଗାଁସାଥୀ(ମେଟ୍) ଭାଇ ଭଉଣୀମାନେ ସମସ୍ତେ ମଙ୍ଗଳରେ ରୁହନ୍ତୁ। 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବର୍ଷର ପ୍ରଥମ ଦିନରେ ଏ ପ୍ରକାର ଏକ ଶୁଭ ଚିନ୍ତନ ସମସ୍ତଙ୍କ ପାଇଁ ଏ ଗାଁସାଥୀ(ମେଟ୍) ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଭୁବନେଶ୍ୱର ସ୍ଥିତ ଏ ରାଜ୍ୟ କାର୍ଯ୍ୟାଳୟରୁ ଥାଇ ଆମେ ଈଶ୍ୱରଙ୍କ ନିକଟରେ ଏଇ ମହାନ ବା ଏଇ ଶୁଭ ପ୍ରାର୍ଥନାଟି କରିବା ପାଇଁ ପ୍ରୟାସ କରୁଛୁ। ଆଜି ଏକ ସ୍ୱତନ୍ତ୍ର ଭିଡ଼ିଓଟି ଆମେ ପ୍ରସ୍ତୁତ କରୁଛୁ। ନୂଆବର୍ଷ ଜାନୁଆରୀ 1, 2025ର ଏଇ ଶୁଭରାତ୍ରି କାଳରେ ଏହାକୁ ପ୍ରସ୍ତୁତ କରୁଥିଲେ ସୁଦ୍ଧା 2 ଜାନୁଆରୀ 2025ରେ ଏହି ଭିଡ଼ିଓ ଗାଁସାଥୀ(ମେଟ୍)ମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ ଏବଂ ୟୁଟ୍ୟୁବରେ, ଫେସବୁକ୍, ୟୁଟ୍ୟୁବ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ପ୍ରଦର୍ଶିତ ହେବ। ଆପଣମାନେ ତାକୁ ଦେଖିପାରିବେ। ପ୍ରସଙ୍ଗଟି ଆଜି ଏଇଭଳି ଅଛି ଯେ ଜେଡପି ଗଞ୍ଜାମ ବା ଜିଲ୍ଲା ପରିଷଦ ଗଞ୍ଜାମ ତରଫରୁ ଆମେ ଯେଉଁ ଡିମାଣ୍ଡ ଦେଇଥିଲେ 24 ଡିସେମ୍ବର 2024ରେ ସନ୍ଧ୍ୟାବେଳେ, ସେଇ ଡିମାଣ୍ଡକୁ ଭିତ୍ତି କରି ଗାଁସାଥୀ(ମେଟ୍) ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଗଞ୍ଜାମ ଜିଲ୍ଲାରେ ଯେଉଁ 4 ଦିନ ଆମର ଗସ୍ତ ଥିଲା, ଗସ୍ତର ଶେଷ ଦିନରେ ଆମେ ସନ୍ଧ୍ୟାବେଳେ ମାନନୀୟ CDO cum EO Ganjam, ZP Ganjam ଏବଂ କଲେକ୍ଟର ଗଞ୍ଜାମକୁ ଅଲଗା ଅଲଗା କରି ଦୁଇଟି ଡିମାଣ୍ଡ ଆମେ ଦେଇଥିଲୁ। ଡିମାଣ୍ଡର ବିଷୟ ଯଦିଓ ପ୍ରାୟ ସମାନ ଥିଲା, କିନ୍ତୁ ଆମେ ଅଲଗା ଅଲଗା ଲେଖିକିରି ଭେଟିକିରି ଦେଇଥିଲୁ। ପ୍ରଥମେ ଜେଡପି ଗଞ୍ଜାମ ବା ସିଡିଓ କମ୍ ଇଓଙ୍କର ଚିଠିଟି ଆସିଛି। ତାହା ମେଲ୍ ଯୋଗେ ଆସିଥିଲା ଆମ ପାଖକୁ, କପି ମଧ୍ୟ ଆମକୁ କରିଛନ୍ତି। To the President of Gaon Sathi Mate Joint Association Odisha, Gaon Sathi Bhavan, plot number 22/7, Housing Board Colony, Satyanagar, Bhubaneswar. ତ ଏଇଟାକୁ ଆମେ ଆଜି ମୋର ଅଫିସର ସହଯୋଗୀମାନେ ମୋତେ ହସ୍ତଗତ କଲେ। ତେଣୁ ଆମେ କହିଦେବାକୁ ଚାହୁଁ ଯେ ସିଡିଓ କମ୍ ଇଓଙ୍କ ତରଫରୁ ଏ ଚିଠି ହୋଇଛି, କିନ୍ତୁ ଜିଲ୍ଲାପାଳ ଆମକୁ ତା ପରେ ପରେ ସିଡିଓଙ୍କୁ ଭେଟିବାର ଏକ ଘଣ୍ଟା ବା ଅଧଘଣ୍ଟା ପରେ ଯେଉଁ ଭେଟିଥିଲୁ, ଜିଲ୍ଲାପାଳ ଗଞ୍ଜାମ ଆମକୁ କଥା ଦେଇଥିଲେ ଯେ ଆମେ କେବେ ନା କେବେ ଏହାରି ଭିତରେ ଗୋଟିଏ ମିଟିଂ ଡାକିବୁ, ରିଭ୍ୟୁ ମିଟିଂ, ଯେଉଁଥିରେ କି ସମସ୍ତ ବିଡ଼ିଓ ଏବଂ ଏପିଓ, ଆମର ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ପଦାଧିକାରୀ, ଏନ୍ଆର୍ଜି ଆସିଷ୍ଟାଣ୍ଟ ସମସ୍ତଙ୍କୁ ଡାକି ଆମେ ଟେକ୍ନିକ୍ ଗୋଟେ ଡିସ୍କସନ୍ କରିବୁ ଆପଣମାନଙ୍କ ବିଷୟରେ ଏବଂ ଯାହା ଯାହା ଡିମାଣ୍ଡ ଦେଲେ ତାକୁ ସବୁ ତର୍ଜମା କରିକି ଗୋଟେ ପ୍ରୋସିଡ଼ିଂ କରିବୁ, ଲେଟର ବି କରିବୁ। ତାହା ଜିଲ୍ଲାପାଳ କେବେ କରିବେ, ତାଙ୍କୁ ଆମେ ସୋସିଆଲ ମିଡ଼ିଆ ଜରିଆରେ ଆଉ ଥରେ ମଧ୍ୟ ନିବେଦନ ଜଣାଉଛୁ। ଯାହା ଆମକୁ 24 ତାରିଖ ସନ୍ଧ୍ୟାରେ ସହୃଦୟତାର ସହିତ ଆମ ଜିଲ୍ଲାପାଳ କଥା ଦେଇଥିଲେ, ତାକୁ କରିବା ହେବେ। ତ ବର୍ତ୍ତମାନ ଆମେ ସିଡିଓ କମ୍ ଇଓଙ୍କ ଚିଠି ପାଇଛୁ। ଏ ଚିଠି ପ୍ରସଙ୍ଗରେ ଆମେ ଆପଣମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ପଷ୍ଟିକରଣ ଦେବାକୁ ଚାହୁଁଛୁ। କାରଣ ଗଞ୍ଜାମ ଜିଲ୍ଲାରେ କେତୋଟି ଗ୍ରୁପରେ ଆମେ କିଛି ଲେଖା କେହି ନା କେହି ମୋତେ ରିଡାଇରେକ୍ଟ କରି ପଠାଇଲେ, ଦେଖିଲି, ଯେଉଁ ଲେଖାକୁ ଆମେ ବା ଯାହାର ମାନେ ଅର୍ଥ ହେଉଛି ଯେ ଏ ଚିଠିରେ ଆମ ଗାଁସାଥୀ(ମେଟ୍) ଯେଉଁମାନେ 2008ରେ ଆମେ ସବୁ ଚୟନ ହେଇଥିଲେ ଆଉ ଆଜି ପର୍ଯ୍ୟନ୍ତ ନ୍ୟାୟ ଆଶାରେ ଅଛନ୍ତି ଗଞ୍ଜାମ ଜିଲ୍ଲାରେ, ସେମାନଙ୍କ ଭିତରୁ କେହି କେହି ଏ ଚିଠିକୁ, ଚିଠିର ଲେଖାକୁ ବା ପଏଣ୍ଟ ଗୁଡ଼ିକୁ ଭୁଲ ବୁଝିବା ବା ଭ୍ରମିତ ଶବ୍ଦରେ ବା ଭ୍ରମ ସୃଷ୍ଟି କରିବା ପରି ପରିସ୍ଥିତି ଦେଖାଦେଇଛି। ସେ ପରିସ୍ଥିତିର ସଠିକ ମୁକାବିଲା ପାଇଁ ଆମେ ଏ ଚିଠିରେ ଶେଷ ପଏଣ୍ଟକୁ ନେଇକି କିଛି ଭ୍ରମ ସୃଷ୍ଟି ହେଇଛି, ଭୁଲ ଧାରଣା ଅଛି ଏବଂ ମୁଁ ସେ ବାବଦରେ କିଛି ସ୍ପଷ୍ଟିକରଣ ଦେଇଦେବା ପାଇଁ ଚାହୁଁଛି ରାଜ୍ୟ ଅଫିସ ତରଫରୁ। ଭାଇ ଓ ଭଉଣୀମାନେ, ଯେଉଁ 6ଟି ପଏଣ୍ଟ ସିଡିଓ କମ୍ ଇଓଙ୍କ ଚିଠିରେ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ସେଥିରେ ପ୍ରଥମ ପଏଣ୍ଟଟି ରାଜ୍ୟ ଚିଠିରୁ ଉଦ୍ଧୃତ କରାଯାଇଛି, ଦ୍ୱିତୀୟ ପଏଣ୍ଟ ବି ରାଜ୍ୟ ଚିଠିରୁ ଉଦ୍ଧୃତ କରାଯାଇଛି।
ଏବଂ ତୃତୀୟ ପଏଣ୍ଟଟି ମଧ୍ୟ ରାଜ୍ୟ ଚିଠିରୁ ଉଦ୍ଧୃତ କରାହେଇଛି 15,534 ଏବଂ 6668ରୁ। କିନ୍ତୁ 4 ନମ୍ବର ପଏଣ୍ଟରେ ଲାଇନ୍ ଡିପାର୍ଟମେଣ୍ଟର କଥା କୁହାଯାଇଛି, ଯେଉଁଟା ଆମର ରାଜ୍ୟ ସରକାରଙ୍କ ଚିଠିକୁ ନେଇକି ଡିମାଣ୍ଡ ଥିଲା, ଯେଉଁଠି ହଲଚଲ ଗଡ଼ବଡ଼ ହେଉଛି। ଏବଂ ପଞ୍ଚମଟି ମଧ୍ୟ NNMS application ଉପରେ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି। କିନ୍ତୁ ଦ୍ୱନ୍ଦ୍ୱ ଉପୁଜିଛି ଶେଷ ପଏଣ୍ଟକୁ ନେଇକି। ମୁଁ ସେ ବାବଦରେ ଆପଣମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଏ ଯେଉଁ ଗଞ୍ଜାମ ଜିଲ୍ଲାର 27 ତାରିଖରେ ଚିଠି ହେଇଛି, 27/12/2024ରେ ଆମେ ଦେଇଥିଲୁ 24 ତାରିଖ ଦିନ, 27ରେ ଚିଠି ବିଡିଓଙ୍କର ଯାଇଛି ଅଲ୍ ବିଡିଓଙ୍କୁ ଏବଂ କପି ବି କଲେକ୍ଟରଙ୍କୁ ଦିଆଯାଇଛି, ଆମକୁ ବି କପି ଦିଆଯାଇଛି। ତ ଚିଠି ନମ୍ବର 12522 ଅଛି, 12522, ଡେଟେଡ୍ 27/12/2024। ଏଥିରେ ଶେଷ ପଏଣ୍ଟରେ କୁହାଯାଇଛି, the select mate in that village where no mate is in position as per the guideline issued by letter number 15534 dated 20/8/2018 with due procedures and utilize the services of mates properly in execution of MGNREGS works. ଭାଇ ଓ ଭଉଣୀମାନେ, ଆମେ ଏଠି କହି ରଖୁ ଯେ ଆପଣମାନେ ଯେଉଁ ଭ୍ରମରେ ପଡ଼ୁଛନ୍ତି ଏ ପଏଣ୍ଟକୁ ନେଇକି ବା ପକାଯାଉଛି, ତାକୁ ଆଉ ଥରେ ସ୍ପଷ୍ଟ କରିଦେଉଛୁ। ଏଠି କ୍ଲିଅର କୁହାଗଲା ଯେ 15,000 select mate in that revenue village where no mate is in position as per the guideline issued by letter 15534 dated 20/8/2018। ଭାଇ ଓ ଭଉଣୀମାନେ, ଇଏ ହେଉଛି 15,534ର ସେଇ ଚିଠି 20/8/2018ରେ। ଏ ଚିଠିରେ ଯାହା ଯାହା ଅଛି ତାକୁ ଆପଣ ସ୍ପଷ୍ଟ ହେଇଯାଆନ୍ତୁ। ଏ ପ୍ରଥମ ପୃଷ୍ଠାରେ ଦ୍ୱିତୀୟ ଯୋଉ ଶେଷ ଧାଡ଼ିର ପ୍ରଥମ ପୃଷ୍ଠାର ଶେଷ ଧାଡ଼ିରେ ଅଛି, there should be two mates in every revenue village. ଏଇଠି ପ୍ରତ୍ୟେକ ଗାଁରେ ଦୁଇ ଜଣ ହିଁ ମେଟ୍ ରହିବେ। ସେମାନେ କିଏ? ଏଇଠି ସେଟା କହିଲା ଯେ the nomenclature of Gaon Sathi Gram Sanjog has been changed, renamed as mate by this letter number ଏତିକି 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 ଏତିକି। ତାପରେ ଲେଖିଲା, vacancy of mates shall be filled up as per the above criteria. ଅର୍ଥାତ୍ ଗାଁ ସାଥୀ ହିଁ ମେଟ୍ ହେଲା। ନୋମେନକ୍ଲେଚର ଯୋଉ ଚେଞ୍ଜ ହେଇଥିଲା ଯେ 24,897 ଲେଖା ହେଲା, ଆଉ there be no nomenclature of ଗାଁ ସାଥୀ ଗ୍ରାମ ସଂଯୋଗ, ସେଇଟା ଏ ଚିଠିରେ ସ୍ପଷ୍ଟ ହେଲା। ଗାଁ ସାଥୀ ନୋମେନକ୍ଲେଚରଟା ହିଁ ମେଟ୍ ହେଲା ଏବଂ ଗାଁ ସାଥୀ ମାନେ ହିଁ ମେଟ୍ ହେବେ। ଆଉ vacancy of mates shall be filled up as per the above criteria. ସେ କ୍ରାଇଟେରିଆ ଭିତରେ ଲେଖିଲା, ଆଉ ପ୍ରଥମରୁ କହିଦିଏ ଯେ ଦୁଇ ଜଣ ହିଁ ମେଟ୍ ରହିବେ, ସେଥିରୁ ଗାଁ ସାଥୀମାନଙ୍କୁ ଅଗ୍ରାଧିକାର ଭିତରେ ରଖାଯିବ। ଯୋଉଠି ଗାଁ ସାଥୀ ନାହାନ୍ତି ସେଇଠି ଦ୍ୱିତୀୟ ଆଦ୍ୟ ନଥିଲେ ଦୁଇ ଜଣ ବଛାଯିବେ ଏବଂ ଜଣେ ଥିଲେ ଆଉ ଜଣେ ବଛାଯିବେ। ସେ ଯୋଉ କ୍ରାଇଟେରିଆଟି କରିଛି, ସେ କ୍ରାଇଟେରିଆକୁ ଆପଣମାନେ ଯଦି ଠିକ୍ ସେ ତର୍ଜମା କରିବେ, ତାହେଲେ ତାର ଓଡ଼ିଆର ଅର୍ଥ ହବ ଏଇଠି selection and engagement of mates selection procedure. ଏଇ କଥା ସେ ପ୍ରୋସିଡିଓର ସିଡିଓ କମ୍ ବି ସେ ପ୍ରୋସିଡିଓର କଥା ଲେଖିଛନ୍ତି, ଅଲ୍ ପ୍ରୋସିଡିଓର, ଯେ ପ୍ରଥମତଃ 15 ଦିନିଆ, ମାନେ ଯୋଉଠି ମେଟ୍ ବାଛିବାର ଅଛି ଯୋଉ ରେଭିନ୍ୟୁ ଭିଲେଜରେ, ଆଗେ 15 ଦିନିଆ ନୋଟିସ୍ ଦିଆଯିବ ଏବଂ ଆପ୍ଲିକେସନ ଆସିବ। ଆପ୍ଲିକେସନ ଆସିଲା ପରେ ଆଉ 15 ଦିନିଆ ନୋଟିସ୍ ବିଜ୍ଞାପନ ଯୋଉ ପଲ୍ଲୀ ସଭା ପାଇଁ ଆଉ 15 ଦିନ ଦିଆଯିବ, ହେଲା ୱାନ୍ ମନ୍ଥ। ୱାନ୍ ମନ୍ଥ ପରେ ସେଇ ଯୋଉ ପ୍ରଚାର ପ୍ରସାର ହବ ସେଇ ଗାଁରେ ସବୁ ଗଭର୍ଣ୍ଣମେଣ୍ଟ ଅଫିସେସ୍, ସ୍କୁଲ, ଅଙ୍ଗନବାଡ଼ି, ମନ୍ଦିର, ବିଭିନ୍ନ ଜାଗାରେ ସ୍ୱଚ୍ଛ ଭାବରେ ପ୍ରଚାର ପ୍ରସାର କରାଯିବ, ଡିଣ୍ଡିମ ପିଟାଯିବ। ଏବଂ ଯେଉଁଟା ହବ ଆମର ପଲ୍ଲୀ ସଭା ହବ ବା ସେ ଗାଁରେ କୌଣସି ମଧ୍ୟସ୍ଥଳରେ, ସେଥିରେ ମିନିମମ୍ ପଲ୍ଲୀ ସଭାର କୋରମ ହେଉଛି 15%ରୁ ଉର୍ଦ୍ଧ୍ୱ ଭୋଟର ରହିବେ। ଏବଂ ସେଠି ମୋଷ୍ଟ କାହାକୁ ଆଉ ଯେଉଁମାନେ ସବୁ ଆପ୍ଲିକାଣ୍ଟ ହେଇଥିବେ, ସେଥିରୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ ମୋଷ୍ଟ ଡିଜର୍ଭିଂ ଫ୍ୟାମିଲିଜ, ଅଭାବୀ ପରିବାର। Priority should be given to the women, ମହିଳା ଏବଂ ଡିଫରେଣ୍ଟ ଲେବୁଲ ଦିବ୍ୟାଙ୍ଗ, ଏସବୁକୁ ଅଗ୍ରାଧିକାର ଦିଆଯିବ। ଯଦି ସେମାନେ ଆପ୍ଲିକାଣ୍ଟ ନଥିବେ, ତାହେଲେ ସିଲେକ୍ସନ ବେସିସରେ, ମାର୍କ ବେସିସରେ ହେବ। କିନ୍ତୁ ବଡ଼ କଥାଟି ହେଲା ସେ ପ୍ରୋସିଡିଓରରେ ଯେ ଯାହା ହବ ଏଇଠି କହିଦେଲା ଯେ ଆପଣଙ୍କର ଭିଡ଼ିଓଗ୍ରାଫିରେ ସବୁଗୁଡ଼ା ଏଇଠି the proceedings of the Palli Sabha should be videographed, ଏଇ ପଏଣ୍ଟରେ କହିଲା 15,534ରେ। ଭାଇ ଓ ଭଉଣୀମାନେ, ଆମର ଆଶଙ୍କା ହେଉଛି ଯେ ଆମର ପ୍ରଥମ ଲକ୍ଷ୍ୟ ହେଉଛି ଗଞ୍ଜାମ ଜିଲ୍ଲାରେ ବା ସାରା ଓଡ଼ିଶାରେ ଇଲିଗାଲ ମେଟ୍କୁ ହଟେଇବା, ଇଲିଗାଲ ଏନ୍ଏନ୍ଏମ୍ଏସ୍, ଇଲିଗାଲ ମେଟ୍। ଯଦି 15,534ର ପ୍ରୋସିଡିଓର ଠିକଠାକ କାର୍ଯ୍ୟକାରୀ ହେବ, ସିଡିଓଙ୍କ ଏଇ ଚିଠି ଯେଉଁ ଗଲା, ତାହେଲେ ଆଉ ଇଲିଗାଲ ଯେଉଁ ମନ ଇଚ୍ଛା ଗାଁ ପିଛା 3, 4, 5, 6, 7 ଯିଏ ଯେତେବେଳେ ଚାହୁଁଛି ବିନା ପ୍ରୋସିଡିଓରରେ ନେଇ ଆସୁଛି ଯାଇକି ଏନ୍ଏନ୍ଏମ୍ଏସ୍ ଆପ୍, ସେ ପ୍ରୋସିଡିଓରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏଇ ଚିଠି ନିଶ୍ଚିତ ଭାବରେ ସହାୟକ ହେବ, ଯଦି ଆମେ ସଠିକ ଭାବରେ ଏହାକୁ ବ୍ଲକ ବ୍ଲକରେ ଜାଗ୍ରତ ପ୍ରହରୀ ହିସାବରେ ସଂଗଠନ କାର୍ଯ୍ୟ କରେ, ତାହେଲେ 15,534 କାର୍ଯ୍ୟକାରୀ ନିଶ୍ଚିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଡମିଟ୍ କଲା ଏବଂ ସେଇ ଅନୁସାରେ ଆମେ ସେ ପ୍ରୋସିଡିଓରକୁ କାର୍ଯ୍ୟକାରୀ କଲେ ଯିଏ ଯୋଉଠି ଗାଁ ସାଥୀ ଅଛି ସେ ଅଟୋମେଟିକାଲି ସେଠି ମ୍ୟାଟ୍ ହେବ ଏବଂ ଅନ୍ୟ କୋଉଠି ଅନ୍ୟ କିଏ ବଛା ହେବାଟା ଏକ ଥିଲେ ଦୁଇ ହେବ ବା ଆଦୌ ନଥିଲେ ଦୁଇ ହେବ, ସେ ଅତ୍ୟନ୍ତ ଡିଫିକଲ୍ଟ ଅଛି ଏ ପ୍ରୋସିଡିଓରରେ ଭିଡ଼ିଓଗ୍ରାଫ ପର୍ଯ୍ୟନ୍ତ। ଇଏ ହେଉଛି କଥା। ତେଣୁ ଆମର ଉଦ୍ଦେଶ୍ୟ ଥିଲା ଇଲିଗାଲ ମେଟ୍କୁ ହଟେଇବା, ଇଲିଗାଲ ଏନ୍ଏନ୍ଏମ୍ଏସ୍କୁ ରଦ୍ଦ କରିବା, ତାହା ଏ ଚିଠିରେ ସଫଳ ହେବା ପାଇଁ ଯାଉଛି। ବାକି ଯେଉଁମାନେ ଏ କଥାକୁ ନେଇକି ଭ୍ରମରେ ପଡ଼ିଛନ୍ତି ବା ଭ୍ରମ ସୃଷ୍ଟି କରୁଛନ୍ତି, ସେମାନେ କ୍ଲିୟର ହେଇଯିବା ଦରକାର। 15,534 ଚିଠିକୁ ଭଲିକି ବୁଝି ନେବା ଦରକାର। ବାକି ଏଇ 15,534ରେ ଆଉ ଦୁଇଟା କଥା ଅଛି ଯେ କିଭଳି ଭାବରେ ଜଣେ ଗାଁ ସାଥୀକୁ ଡିସଏନଗେଜ କରାଯିବ, ତାହା ଅତ୍ୟନ୍ତ କଷ୍ଟକର ପାଠ। Who has refused to work, ଯେ ମନା କରିବ କାମ ପାଇଁ, as mate will be disengaged following due procedure like issuing show cause, disposal, disengage, ଅନେକ କଥା ତାର ପ୍ରୋସିଡିଓରରେ ଯିବ। ଏବଂ ଏଇଠି ଆହୁରି କଥା ଅଛି ଯେ ଆମେ ଯେଉଁ ମନ ଇଚ୍ଛା ପିଆର୍ଆଇ ମେମ୍ବର ମାନେ ଆମକୁ ଗଡ଼ବଡ଼ କରୁଛନ୍ତି, ହଡ଼ବଡ଼ କରୁଛନ୍ତି, ସେ ପ୍ରକାର କୌଣସି କଥା ରହିବ ନାହିଁ। ଆକାଉଣ୍ଟେବିଲିଟି ଫିକ୍ସ ହେଲା, the mate will be accountable to GPTA and JE, GPTA oblique JE in discharging their responsibility. ଆମର ଇମିଡିଏଟ୍ ଅଥରିଟି ହେଲେ JE, GPTA. Any grievance redressal by concerned block BDO, ଯେକୌଣସି ଗ୍ରିଭାନ୍ସଟା ବିଡିଓ ଗ୍ରିଭାନ୍ସ ରିଡ୍ରେସାଲ କରିବେ ଏବଂ ମିନିମମ୍ ଆମେ ଉତ୍ତରଦାୟୀ ହେଲେ ଜେଇ, ଜିପିଟିଏ ପାଖରେ। ଏପରି ସ୍ଥଳେ ପିଆର୍ଆଇ ମେମ୍ବର ମାନେ ଯେଉଁ ହଡ଼ବଡ଼ କରୁଛନ୍ତି, ତାହା ମଧ୍ୟ ଏଥିରେ ସ୍ପଷ୍ଟ ଭାବରେ କ୍ଲିଅରଲି ମେନସନ୍ କରିଛି। ସେମାନେ ଆମକୁ କୌଣସି ହଡ଼ବଡ଼ କରିବାର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ଆମେ ସମସ୍ତେ 2008ରେ ଶିକ୍ଷାଗତ ଯୋଗ୍ୟତା ଭିତରେ ଆସିଛୁ। ଆମେ କୌଣସି ସରପଞ୍ଚଙ୍କ ହାତ ଲେଖାରେ ବା ପଲ୍ଲୀ ସଭା, ଗ୍ରାମ ସଭାରେ ଆସିନାହୁଁ। ତେଣୁ ଅନେକ କଥା ଏଠି ଅଛି। ତେଣୁ କହି ରଖେ, 15,534 ଚିଠିକୁ ଭଲ ଭାବରେ ପଢ଼ନ୍ତୁ। ଯେଉଁମାନେ ଏଭଳି ଭ୍ରମ ଯୁକ୍ତ ଶବ୍ଦ ବା ବାକ୍ୟ ଲେଖୁଛନ୍ତି ବିଭିନ୍ନ ଗ୍ରୁପରେ, ଗଞ୍ଜାମ ଜିଲ୍ଲାର ହାତ ଗଣତି କେତେଜଣ ମୁଷ୍ଟିମେୟ ଲୋକ ବ୍ୟକ୍ତି, ସେମାନେ 15,534କୁ ଭଲ ଭାବେ ଷ୍ଟଡି କରନ୍ତୁ ଏବଂ ସେ ଯଦି କାର୍ଯ୍ୟକାରୀ ଠିକ ଠାକ ହବ, ତାହେଲେ ଇଲିଗାଲ ଏନ୍ଏନ୍ଏମ୍ଏସ୍ ରଦ୍ଦ ହବ। ମନ ଇଚ୍ଛା ଗୋଟିଏ ଗୋଟିଏ ଗାଁରେ ଗାଁ ସାଥୀ ଥାଉ ଥାଉ ଯୋଉ ମନ ଇଚ୍ଛା ଯିଏ ନାହିଁ ସେ କାର୍ଯ୍ୟ କରୁଛନ୍ତି, 20 ଲେବରରେ ଗୋଟିଏ ମେଟ୍ କରିକି ବା 20 ଉପରକୁ ଲେବର ରଖିକିରି ଗୋଟିଏ ଗୋଟିଏ ଏନ୍ଏନ୍ଏମ୍ଏସ୍ ଆପ୍ ମନ ଇଚ୍ଛା ନେଇକି ଯୋଉ ଗାଁ ପିଛା 2, 4, 6, 8 କାମ ମେଟ୍ ହିସାବରେ କାର୍ଯ୍ୟ କରୁଛନ୍ତି ଆଉ ଗାଁ ସାଥୀ ନ୍ୟାୟରେ ବଞ୍ଚିତ ହେଉଛନ୍ତି, ତାହା ସମ୍ପୂର୍ଣ୍ଣ ବନ୍ଦ ହେବ। କାରଣ ଆମର ଲାଟେଷ୍ଟ ଗାଇଡଲାଇନ୍ ହେଉଛି 15,534। ତେଣୁ ତାକୁ ବର୍ତ୍ତମାନ ସୁଦ୍ଧା କାୟମ ରଖାଯାଇଛି। ସେଥିପାଇଁ ବାରମ୍ବାର ବାରମ୍ବାର ଏସ୍ଏଚ୍ଜିକୁ ରଦ୍ଦ କରିବା ପାଇଁ, ଏସ୍ଏଚ୍ଜିରୁ ମେଟ୍ ବାଛିବା ପ୍ରକ୍ରିୟାକୁ ରଦ୍ଦ କରିବା ହେଉ କି ଶ୍ରମିକ ସଂଘରୁ ଗ୍ରୁପରୁ ଏନ୍ଏନ୍ଏମ୍ ଯେଉଁ ଆମର ମେଟ୍ ବାଛିବା ପ୍ରକ୍ରିୟାକୁ ହାଇକୋର୍ଟ ରଦ୍ଦ କରିବା ହେଉ, ଏସବୁ କରି 15,534କୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅର୍ଡର ଥିଲା, ତାକୁ ଅନେକ ଜିଲ୍ଲାରେ ଗଡ଼ବଡ଼ କରୁଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସିଡିଓଙ୍କର ଏଇ 6 ନମ୍ବର ପଏଣ୍ଟରେ ସ୍ପଷ୍ଟ ଲେଟର ଟୁ ଅଲ୍ ବିଡିଓ ଯାଇଛି। ତେଣୁ ଏଭଳି ସ୍ଥିତିରେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ପ୍ରତି ବ୍ଲକରେ ଆମେ ସଜାଗ ସତର୍କ ପ୍ରହରୀ ଭାବରେ କାର୍ଯ୍ୟ କରିବା ଏବଂ ଯେଉଁଠି ଗାଁ ସାଥୀକୁ ଅବିଚାର ହେବ, ସେଠି ଆମେ ସଂଘ ତରଫରୁ ସଂଗ୍ରାମ ଜାରି ରଖିବା ଏବଂ ଯେଉଁଠି ଗାଁ ସାଥୀ ନାହାନ୍ତି, 2 ଜଣ ବା ଜଣେ, ସେ ଜାଗାରେ ଯେଉଁଠି ଏ ଗାଇଡଲାଇନରେ କାର୍ଯ୍ୟକାରୀ ହେବ ବା ବଛାଯିବ, ତା ପ୍ରୋସିଡିଓର ଅତ୍ୟନ୍ତ କ୍ଲିଅର ଅଛି। ଇଏ 7 ଦିନିଆ 5 ଦିନିଆ ନୋଟିସରେ ହେବ ନାହିଁ, ମିନିମମ୍ ଗୋଟେ ମାସ ଯିବ, କୋରମରେ ହେବ ଏବଂ ଅତ୍ୟନ୍ତ ପ୍ରଚାର ପ୍ରସାର ସହିତ ହେବ ଏବଂ ଯେଉଁମାନେ ଠିକ୍ ଯାହା ଯାହା ଆଲୋଚନା ହେବ ତାକୁ ଯେମିତି ଭିଡ଼ିଓଗ୍ରାଫ, ମୁଖ୍ୟ କଥା ହେଉଛି ଭିଡ଼ିଓଗ୍ରାଫ ହେବ। ମନ ଇଚ୍ଛା କାଗଜ ଖଣ୍ଡେ ଗୁଞ୍ଜିଦେଲେ, ଲେଖିଦେଇକରି ପୋଲିସ ବୁଲେଇ ଆଣିକି ରାତି ଅଧିଆ ଫାଇଲରେ ରଖିଦେଲେ ସେ ହେବ ନାହିଁ। ଏବଂ ସେ ଭିଡ଼ିଓଗ୍ରାଫ ହେଲା କି ନାହିଁ, ଠିକଠାକ ଚୟନ ହେଲା କି ନାହିଁ, ତାକୁ ମଧ୍ୟ ବ୍ଲକରେ ତର୍ଜମା ହେବା ଦରକାର, ଆପଣମାନେ ଜଗିବା ଦରକାର, ନଚେତ ତାର କମ୍ପ୍ଲେନ୍ ହେବା ଦରକାର। ମନ ଇଚ୍ଛା ଯିଏ କହିବ ହଁ ମୁଁ କରିଦେଲି, ସରପଞ୍ଚ ଗୋଟେ ପ୍ୟାଡ଼ରେ ଲେଖିଦେବ ତୁ ମେଟ୍ ହେଇଗଲୁ, ସେମିତି ନାହିଁ, ସେମିତି ନାହିଁ। ତେଣୁ ଏ ପ୍ରୋସିଡ଼ିଓରକୁ ଯିଏ ଭଲ ଭାବରେ 15,534କୁ 6 ପୃଷ୍ଠାର, ପ୍ରଥମେ 5 ପୃଷ୍ଠା, ତାପରେ ତାର ଆନେକ୍ସର ଲେଟର 940ଟା ମଧ୍ୟ ଗୋଟିଏ ପୃଷ୍ଠା, ଏ 6 ପୃଷ୍ଠାକୁ ଯିଏ ଭଲ ଭାବରେ ପଢ଼ିବ, ବୁଝିବ, ସେ ଜାଣିପାରିବ ଯେ ଯୋଉଟା ସିଡିଓ କମ୍ ଇଓ 6 ନମ୍ବର ପଏଣ୍ଟରେ କଲେ ଗଞ୍ଜାମରେ 27 ଡିସେମ୍ବରରେ, ତାହା ନିଶ୍ଚିତ ଭାବରେ 2008 ଗାଁସାଥୀ ମେଟ୍ ମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ, ଅତ୍ୟନ୍ତ ଦରକାରୀ ହେବ, ଅତ୍ୟନ୍ତ ନିଶ୍ଚିତ ସହଯୋଗ ବା ଆମକୁ ସାହାଯ୍ୟ କରିବ ବୋଲି ଆମେ ସ୍ପଷ୍ଟ ଅଛୁ। ତେଣୁ ୟା ପରେ କଲେକ୍ଟର କେଉଁ ଦିନ ଡାକିବେ ରିଭ୍ୟୁ ମିଟିଂ ଏବଂ ତାହା ମଧ୍ୟ ଆମେ କଥା ହେଇଛୁ ମଝିରେ ପୁଣି ଥରେ ଏବଂ ଆଉ ଥରେ ପୁଣି ହେବ, କେବେ କେବେ ଡାକିବେ ପୁଣି ତାର ପ୍ରକ୍ରିୟା ମଧ୍ୟ ତିଆରି କରାଯିବ। ସେଠି ମଧ୍ୟ ସମସ୍ତ ଡିସ୍କସନ୍ ଟୁ the point ହେବ। ତେଣୁ ଯେଉଁମାନେ ଭ୍ରମରେ ପଡ଼ିଛନ୍ତି ବା ଭ୍ରମ ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି, ସେମାନେ 15,534 ତାର ଆନେକ୍ସର ଲେଟରକୁ ଭଲ ଭାବରେ ପଢ଼ନ୍ତୁ ଏବଂ ନିଶ୍ଚିତ ଭାବରେ ଏ ଚିଠି ଆମର ଉପକାରରେ ଆସିବ। ଅଯଥା ଭ୍ରମ ସୃଷ୍ଟି କରନ୍ତୁ ନାହିଁ ଏବଂ କେଉଁଠି କେମିତି ଇଲିଗାଲ ମେଟ୍ ହଟିବେ ଏବଂ କେଉଁଠି ଇଲିଗାଲ ଏନ୍ଏନ୍ଏମ୍ଏସ୍ ରଦ୍ଦ ହେବ, 3, 4, 5, 6 ଯେଉଁଠି ଚାଲିଛି ସେ ବାବଦରେ ଧ୍ୟାନ ଦିଅନ୍ତୁ ଏବଂ ଅଯଥା ଭ୍ରମରେ ନ ପଡ଼ି, ଭ୍ରମ ସୃଷ୍ଟି ନ କରି ସମସ୍ତେ ଭଲରେ ରୁହନ୍ତୁ, ଭଲରେ କାମ କରନ୍ତୁ। ଯେତେ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ସଫଳତା ବା ପ୍ରୋତ୍ସାହନ ଅନ୍ୟାନ୍ୟ ସଫଳତା ନ ମିଳିଛି, ସେତେ ପର୍ଯ୍ୟନ୍ତ କିଭଳି ଭାବରେ ଠିକଠାକ ଢଙ୍ଗରେ କାର୍ଯ୍ୟ କରିବେ 15,534 ନେଇକି ସେ ବାବଦରେ ଚିନ୍ତା କଲେ ଭଲ। ଅଯଥା ଭ୍ରମ, ଅଯଥା ଗଡ଼ବଡ଼ ସୃଷ୍ଟି ନ କରି ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ। ସମସ୍ତଙ୍କର ମଙ୍ଗଳ କାମନା ସହିତ ରହୁଛୁ ନିଜେ ଲକ୍ଷ୍ମୀଧର ଓ ଆମ ଟିମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।